ଆଜି ପାଳନ ହେଉଛି ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକ ଉତ୍ସବ। ଏହି ଅବସରରେ ସକାଳେ କଟକ ରେଳ ଷ୍ଟେସନରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛି। କଟକରେ କଲେଜ ଛକ, ମାତାମଠ, ଦରଘା ବଜାର, ଚୌଧୁରୀ ବଜାର ଏହି ଶୋଭାଯାତ୍ରା ତ୍ରିଶୁଳିଆରେ ଶେଷ ହେବ। ଏହି ଶୋଭାଯାତ୍ରାରେ ସାଂସଦ ଭର୍ତ୍ତୃହରି ମହତାବ, ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ସାମିଲ ହୋଇଛନ୍ତି। ଆଜି ପାଳନ ହେଉଛି ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକ ଉତ୍ସବ। ଏହି ଅବସରରେ ସକାଳେ କଟକ ରେଳ ଷ୍ଟେସନରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛି। କଟକରେ କଲେଜ ଛକ, ମାତାମଠ, ଦରଘା ବଜାର, ଚୌଧୁରୀ ବଜାର ଏହି ଶୋଭାଯାତ୍ରା ତ୍ରିଶୁଳିଆରେ ଶେଷ ହେବ। ଏହି ଶୋଭାଯାତ୍ରାରେ ସାଂସଦ ଭର୍ତ୍ତୃହରି ମହତାବ, ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ସାମିଲ ହୋଇଛନ୍ତି।